ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆପଣମାନଙ୍କ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଇଟି ୱିଥ୍ ଏଲି ଚ୍ୟାନେଲକୁ ସ୍ୱାଗତ। ତ ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଦେଖନ୍ତୁ, ଏଠି ଶାମ୍ବ ଦଶମୀ ଘାଣ୍ଟ ମୁଁ ତିଆରି କରିଛି। ତ ଦେଖିପାରୁଥିବେ, ଏଠି ଘାଣ୍ଟଟି କେତେ ବଢ଼ିଆ ସେ, କେତେ ଭଲସେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘାଣ୍ଟକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ରସ୍ତୁତି ପ୍ରଣାଳୀ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ ତ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଏବେ ପ୍ରସ୍ତୁତ କରିବା ପାଇଁ ଯିବା। ତ ପ୍ରସ୍ତୁତ କରିବା ପାଇଁ ତ ଦେଖନ୍ତୁ, ଏଠି ପୁରା ମନ୍ଦିର ପରି ଘାଣ୍ଟ ଲାଗୁଛି ନା? ତ ଚାଲନ୍ତୁ ଏବେ ଶାମ୍ବ ଦଶମୀ ଘାଣ୍ଟ ପ୍ରସ୍ତୁତ କରିବା। ଏଠି ଦେଖିପାରୁଥିବେ, ଶାମ୍ବ ଦଶମୀରେ ସବୁ ଆପଣମାନଙ୍କ ପାଖରେ ଯାହା ବି ପରିବା ସବୁ ବି ଥିବ, ଆପଣମାନେ ସବୁକୁ ନେଇପାରିବେ। ଏଠି ଦେଖୁଥିବେ, ମୂଳା, ଗୋବି, ସିମ, ମଟର। ଏଠି ମୁଁ ଆଳୁ, ମାଟି ଆଳୁ ନେଇଯାଇଛି। ଆଉ ଏଠି କଳା ଚଣା ଆଉ ଧଳା ମଟର ମୁଁ ନେଇଯାଇଛି। ଏଠି ଦେଖିପାରୁଥିବେ, ଗାଜର, ଫୁଲକୋବି, ସିମ, ରାଇ ସବୁ ପରିବା। ଏଠି କିଛି ଗ୍ରୀନ୍ ମଟର ମୁଁ ଛଡ଼େଇକି ନେଇଯାଇଛି। ତ ଏଠି ଦେଖିପାରୁଥିବେ, ଗ୍ୟାସ୍ରେ ମୁଁ ଗୋଟେ ବଡ଼ ଷ୍ଟିଲ୍ ପତଳା ବସେଇ ନେଲି। ତା ଦେହରେ ସବୁ ପରିବା ଦେଇଦେଲି, ପୁରା ଫୁଲ୍ ହେଇଗଲା। ଏବେ ମୁଁ ଏଠି ଜମା ବି କିଛି ଗୋଳେଇବିନି, ଜଷ୍ଟ ଉପରେ ଖାଲି ଲୁଣ ଆଉ ହଳଦୀ ଦେଇ ଦେଇକି ଢାକୁଣି ଦେଇଦେବି। ତାପରେ କିଛି ସମୟ ପରେ ଯେତେବେଳେ ପରିବାଟା ସିଝିଯିବ, ତ ଆପେ ଆପେ ସେ ତଳକୁ ଇଏ ହେଇଯିବ। ଏଠି ପୁରା ଫୁଲ୍ ଅଛି, ତ ଏଠି ଗୋଳେଇବାର ଚାନ୍ସ ହିଁ ନାହିଁ। ତ ଦେଖିପାରୁଥିବେ, ଏଠି ଉପରେ ମୁଁ ହଳଦୀ ଆଉ ଲୁଣ ଦେଇଦେଲି। ଆକୁ ଏବେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇସାରିଲା ପରେ ତାପରେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଘୋଡ଼ଣୀ ଏଠି ମୁଁ କାଢ଼ିଦେଲି। କାଢ଼ି ସାରିଲା ପରେ ଦେଖନ୍ତୁ, ଏବେ ଟିକେ ଆକୁ ଉପର ତଳ କରିକିରି ଗୋଳେଇ ଦେବା ଭଲସେ, ତାକି ହଳଦୀ ଆଉ ଲୁଣଟା ଟିକେ ମିକ୍ସ ହେଇଯିବ। ତାପରେ ପୁରା ଭଲସେ ଇଏ ସିଝିଯିବ। ଆଉ ଦେଖିପାରୁଥିବେ ଏଠି କେତେ ବଢ଼ିଆ ସେ। ଏଠି ଆପଣମାନେ ଚାହିଁଲେ ଆକୁ କଞ୍ଚା ବଘରା ବି କରିପାରିବେ। କଞ୍ଚା ଏମିତି ଫୁଟଣ ଫୁଟେଇକି ତାପରେ ପରିବା ଦେଇପାରିବେ। ମୁଁ ଏଠି କିଛି କଟା ନଡ଼ିଆ ରଖିଥିଲି, ନଡ଼ିଆକୁ ଆଡ଼୍ କରିଦେଲି। ଆଉ ଟିକେ ଘୋଡ଼ଣୀ ଦେଇଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରା ସିଝିଗଲାଣି ଭଲସେ। ଚଣା, ବୁଟ, ମଟର ସବୁ ଭଲସେ ସିଝିଗଲାଣି। ଏବେ ଆକୁ ଛୁଙ୍କ ଦେଇଦେବା। ଚାଲନ୍ତୁ, ଆପଣମାନେ ଚାହିଁଲେ କଞ୍ଚା ଛୁଙ୍କ ଆକୁ ଏମିତି ତଡ଼କା ପ୍ୟାନ୍ରେ ତଡ଼କା ଇଏ କରି ତା ସାଙ୍ଗରେ ମିଶାଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି ଅଲଗା କରେଇରେ ନେଲି। କରେଇରେ ଏଠି ମୁଁ ତେଲ ଦେଇଦେଲି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ି ଦେଇ ସାରିଲା ପରେ, ଗରମ ହେଇସାରିଲା ପରେ ମୁଁ ଏଠି ପଞ୍ଚୁ ଫୁଟଣ ପକାଇ ନେଲି। ପଞ୍ଚୁ ଫୁଟଣ ପକାଇ ସାରିଲା ପରେ ଶୁଖିଲା ଲଙ୍କା ତିନୋଟି ପକାଇଦେଲି। ଲଙ୍କା ତିନିଟି ପକାଇ ସାରିଲା ପରେ ଅଦାକୁ ଟିକେ ଛେଚିକି ରଖିଥିଲି। ଅଦାକୁ ବେଶୀ ଲାଲ କରିବେନି, ବାସ୍ ଜଷ୍ଟ ଟିକେ ଇଏ ହେଇଯିବ। ବେଶୀ ଲାଲ କଲେ ତା'ର ବାସ୍ନାଟା ଚାଲିଯିବ। ଏବେ ଆମେ ଘାଣ୍ଟକୁ ଏଇଠି ଆଡ଼୍ କରିଦେବା। ତ ଏଠି ଦେଖିପାରୁଥିବେ, ଘାଣ୍ଟ ଇଏ ହେଇସାରିଲା ପରେ ଆକୁ ମୁଁ ଆଉ ଟିକେ ଭଲସେ ଚଲେଇ ନେଉଛି ଉପର ତଳ କରିକିରି, ତାକି ତା'ର ବହୁତ ହି ବଢ଼ିଆ ବାସ୍ନା ଆସୁଛି, ଆପଣମାନେ ଦେଖିପାରୁଥିବେ। ଏଠି ମୁଁ ଟିକେ କଟା ଧନିଆ ପତ୍ର ପକାଇ ନେଲି ଲାଷ୍ଟରେ। ପରିବା ବହୁତ ଭଲସେ ସିଝି ଯାଇଛି। ଆଉ ଦେଖନ୍ତୁ, ପରିବା ପୁରା ଗୋଟା ଗୋଟା ବି ରହିଛି, ମିଶି ବି ଯାଇଛି। ଏଠି ଲାଷ୍ଟରେ ମୁଁ ଲଙ୍କା ଜିରା ଗୁଣ୍ଡ ପକାଇ ନେଲି। ଏଠି ଦେଖନ୍ତୁ, ଏଣ୍ଡରେ ଆଉ ଟିକେ ଜଷ୍ଟ କୋରା ନଡ଼ିଆ ପକାଇ ନେଲି। ଦେଖନ୍ତୁ, ଆମର ଶାମ୍ବ ଦଶମୀ ଘାଣ୍ଟ ଆମର ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଆକୁ ଟିକେ ଡେକୋରେସନ୍ କରିଦେବା ମନ୍ଦିର ପରି, ଘାଣ୍ଟ ପରି। ଦେଖନ୍ତୁ, ଏଠି ଆକୁ ପୁରା ଭଲସେ କାଢ଼ି ନେଇଗଲି। କାଢ଼ି ନେଇସାରିକି ଟିକେ ଜଷ୍ଟ ଉପରେ ଖାଲି ଏମିତି ତୁଳସୀ ପତ୍ର ଡେକୋରେସନ୍ କରିନେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ମିଶିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ବାଏ।